Reporters Today, Odisha's fastest growing web news channel.
ଗତକାଲି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଥାନା ଅଞ୍ଚଳରେ ଗୁଳିମାଡ଼ ହୋଇଛି। ବାପ ପୁଅଙ୍କ ଉପରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଏଥିରେ ପୁଅର ମୃତ୍ୟୁ ଘଟିଥିବା ବେଳେ ଆହତ ବାପାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏନେଇ ଗତକାଲି ଖଣ୍ଡଗିରି ଥାନାରେ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ଦୁଇ ଜଣଙ୍କ ନାଁରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ଜମିବାଡ଼ି ବିବାଦକୁ ନେଇ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଥିବା ବେଳେ ସରସ କନ୍ତାରା ଗାଁରେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଡିସିପି ଅନୁପ ସାହୁ।
କାଲି ଯେଉଁ ଇନସିଡେଣ୍ଟ ହେଇଛି, ସେ ଇନସିଡେଣ୍ଟ ଉପରେ କମ୍ପ୍ଲେଣ୍ଟ ବେସିସ୍ରେ ଗୋଟେ କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ। ତାର ତଦନ୍ତ ଜାରି ରହିଛି ଏବଂ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତିନି ଜଣ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠିତ ହେଇଛି। ଆମେ ଆଶା କରୁଛୁ ସେମାନଙ୍କୁ ବହୁତ ଜଲ୍ଦି ଗିରଫ କରାଯିବ। ଆକ୍ୟୁଜ୍ଡ ବାପି, ତାଙ୍କ ନାଁରେ ପ୍ରିଭିୟସ୍ କେସ୍ ଥିଲା, ମର୍ଡର କେସ୍ ଥିଲା ଏବଂ ସେ ଜେଲ୍ କଷ୍ଟଡି ଜେଲ୍କୁ ଯାଇଥିଲେ ଏବଂ ତାପରେ ବେଲ୍ରେ ଆସିଥିଲେ। ଏକ୍ଜାକ୍ଟ ଇସ୍ୟୁ କ'ଣ ହେଇଥିଲା, ଯେଉଁଥିପାଇଁ ଇନସିଡେଣ୍ଟ ହେଲା, ସେଟା ଯେଉଁମାନେ I ୱିଟନେସେସ୍ ଅଛନ୍ତି ପ୍ଲସ୍ ଅନ୍ୟମାନଙ୍କୁ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏଇ ଯେଉଁ ଇନସିଡେଣ୍ଟରେ, ସେମାନଙ୍କ ଆପ୍ରିହେନ୍ସନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏବଂ ତାପରେ I ୱିଟନେସେସ୍ ସେମାନଙ୍କ ଏକ୍ଜାମିନେସନ୍ ପରେ ଆକ୍ଚୁଆଲ୍ କଜ୍ଟା କ'ଣ ହେଇଥିଲା ସେଟା ଜଣାପଡ଼ିବ। କାଲିଠାରୁ ଆମର ପୋଲିସ ମୁତୟନ ହେଇଛି ସେଇ ଗାଁରେ ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ସେଠି ଶାନ୍ତି ବଜାୟ ରହିବ ଏବଂ ଆମର ଯେଉଁମାନେ ଅଛନ୍ତି I ୱିଟନେସେସ୍, ସେମାନଙ୍କୁ ଯେମିତି କୌଣସି ପ୍ରକାର ଆତଙ୍କିତ ନ କରାଯିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।